ଚିଟ୍‌ଫଣ୍ଡ ଠକେଇ ପଦାକୁ ଆସିବାର ୪ ବର୍ଷ ପରେ ବି ସରକାରଙ୍କ ପାଖରେ ନାହିଁ କ୍ଷତିଗ୍ରସ୍ତଙ୍କ ତଥ୍ୟ। ବିଧାନସଭାରେ ଖୋଦ୍ ଅର୍ଥମନ୍ତ୍ରୀଙ୍କ ଏହି ଲିଖିତ ଉତ୍ତର ଚିଟ୍‌ଫଣ୍ଡ କ୍ଷତିଗ୍ରସ୍ତଙ୍କ ଚିହ୍ନଟ ପ୍ରକ୍ରିୟା ଉପରେ ପ୍ରଶ୍ନ ଚିହ୍ନ ଲଗାଇଛି। ଏପରିକି କେଉଁ ଚିଟ୍‌ଫଣ୍ଡ ସଂସ୍ଥା ଓଡ଼ିଶାରୁ କେତେ ଅର୍ଥ ହଡପ କରିଛନ୍ତି ସେ ହିସାବ ବି ନାହିଁ। ବଡ଼ କଥା ହେଉଛି, ଜଣେ ବି ଲୋକଙ୍କୁ ଏପର୍ଯ୍ୟନ୍ତ ଟଙ୍କାଟିଏ ଫେରସ୍ତ କରିପାରିନାହାନ୍ତି ସରକାର। ଲକ୍ଷ ଲକ୍ଷ କ୍ଷତିଗ୍ରସ୍ତଙ୍କ ଭିତରୁ କେବଳ ଯାହା 1226 ଜଣଙ୍କୁ ଠକିଥିବା ସଂସ୍ଥା ଅର୍ଥ ଫେରାଇଛନ୍ତି।
ରାଜ୍ୟରେ ଚିଟ୍‌ଫଣ୍ଡ କ୍ଷତିଗ୍ରସ୍ତଙ୍କ ସଂଖ୍ୟା କେତେ? କେତେ ସଂସ୍ଥା ଓଡ଼ିଶାରୁ କେତେ ଟଙ୍କା ହଡ଼ପ କରିଛନ୍ତି? କେତେ ଲୋକଙ୍କ ଟଙ୍କା ଫେରସ୍ତ କରିଛନ୍ତି ସରକାର? ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତିଙ୍କ ଏ ପ୍ରଶ୍ନ ସରକାରଙ୍କ ଚିଟ୍‌ଫଣ୍ଡ ଟଙ୍କା ଫେରାଇବା ଆନ୍ତରିକତାକୁ ପଦାରେ ପକାଇଛି। ଅର୍ଥମନ୍ତ୍ରୀ ଉତ୍ତର ଦେଇଛନ୍ତି, ସଂସ୍ଥାୱାରୀ କ୍ଷେତ୍ରୀୟ ଯାଞ୍ଚ ପରେ ଜମାକାରୀଙ୍କ ତଥ୍ୟ ଜଣାପଡ଼ିବ। ପ୍ରଶ୍ନ ଉଠୁଛି, ୪ ବର୍ଷ ପରେ ବି କ'ଣ ଜମାକାରୀଙ୍କୁ ଚିହ୍ନଟ କରିପାରିନାହାନ୍ତି ସରକାର? କେବଳ ରୋଜ୍ ଭ୍ୟାଲି କ୍ଷତିଗ୍ରସ୍ତଙ୍କୁ ଚିହ୍ନଟ କରିବାକୁ ସରକାର ଆରମ୍ଭ କରିଥିବା ପ୍ରକ୍ରିୟା ବି ସରିନାହିଁ। ଆବେଦନ କରିଥିବା 3,94,295 ଜଣଙ୍କ ମଧ୍ୟରୁ ପ୍ରକୃତ ଜମାକାରୀ କିଏ ତାର ହିସାବ ଚାଲିଛି। ଏପଟେ ଜଷ୍ଟିସ୍ ଏମ୍ ଏମ୍ ଦାସ କମିଶନଙ୍କ ପାଖରେ ଦାଖଲ ହୋଇଥିବା 8,96,312 ସତ୍ୟପାଠ ଭିତରୁ 79,059ଟି ସତ୍ୟପାଠରେ ତ୍ରୁଟି ଥିଲା ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ବାକି 8,17,253 ଜମାକାରୀଙ୍କ ଭିତରୁ ମାତ୍ର 1226 ଜଣଙ୍କୁ ଠକିଥିବା ସଂସ୍ଥା ଟଙ୍କା ଫେରାଇଛନ୍ତି। ଦୁଇଟି ପର୍ଯ୍ୟାୟରେ କମିଶନ ଦେଇଥିବା ରିପୋର୍ଟରେ 12,397 କ୍ଷୁଦ୍ର ଜମାକାରୀଙ୍କ ଭିତରୁ ପ୍ରକୃତ ଜମାକାରୀ କିଏ ତାହା ବି ଚୂଡ଼ାନ୍ତ କରିପାରିନାହାନ୍ତି ସରକାର।
ସ୍ପଟ୍ ଭେରିଫିକେସନ୍ ହେଉଛି ପଞ୍ଚାୟତ ୱାରି ଆର୍ଆଇ ମାନଙ୍କ ଜରିଆରେ, ସେମାନେ ପ୍ରକୃତ ଜମାକାରୀ କି ନୁହଁ। ସାମଗ୍ରିକ ଭାବରେ ଯେଉଁ 12,000 ମାନଙ୍କର ହେଉଛି, ସେ 12,000 ମାନଙ୍କର ତଦାରଖ ସରିଲା ପରେ ସରକାର ସେଥିରୁ ସେ ଅର୍ଥ ଦେବା ଆରମ୍ଭ କରିବେ।
ସରକାରଙ୍କ ଜମାକାରୀ ଚିହ୍ନଟ ପ୍ରକ୍ରିୟାରେ ଶିଥିଳତା ପ୍ରକୃତ ଜମାକାରୀଙ୍କୁ ବି ହତାଶ କଲାଣି। ରୋଜ୍ ଭ୍ୟାଲିରେ ଟଙ୍କା ରଖିଥିବା ବାଲେଶ୍ୱର ଦୀନବନ୍ଧୁ ପୃଷ୍ଟି ତହସିଲରେ ସମସ୍ତ କାଗଜ ଦାଖଲ କଲା ପରେ ବି ଟଙ୍କା ଫେରି ପାଇବା ଆଶା ଛାଡ଼ିଦେଲେଣି। ସିସୋର ଟଙ୍କା ରଖିଥିବା ଖନ୍ତାପଡ଼ାର ବସନ୍ତ ଜେନା ବି ଚିହ୍ନଟ ପ୍ରକ୍ରିୟାରେ ଦସ୍ତାବିଜ ଦେଇ ଟଙ୍କା ଫେରି ପାଇବା ଅପେକ୍ଷାରେ। ରାଜ୍ୟର ଲକ୍ଷ ଲକ୍ଷ ଜମାକାରୀଙ୍କର ସମାନ ଅବସ୍ଥା।
ସରକାର ବାରମ୍ବାର ତଦନ୍ତ କରିଛନ୍ତି ଏବଂ ଆମେ ସମସ୍ତ କାଗଜପତ୍ର ଯେ ଯେଉଁ ମାଧ୍ୟମରେ ସେ କହିଛନ୍ତି, ଆମେ ସେଇ ମାଧ୍ୟମରେ ଡିପୋଜିଟ୍ ମଧ୍ୟ କରିଛୁ। ମୁଁ ଭାବୁଛି ଏ ପଇସା ଜୀବଦଶାରେ ମିଳିବ ନାହିଁ ଏବଂ ସରକାର ବାରମ୍ବାର ଏଇ ପ୍ରହସନ କରିକି ତାକୁ ଟାଳି ଦେବା ପାଇଁ ଚାହୁଁଛନ୍ତି। ପଇସା ଲୋକଙ୍କୁ ମିଳିବ ନାହିଁ।
ଗୋଟିଏ ସରକାର 5 ବର୍ଷ ନେଉଛି ମାତ୍ର 1200 କେତେ ଲୋକଙ୍କୁ ଫେରାଇବା ପାଇଁ, ତାହେଲେ ଲକ୍ଷ ଲକ୍ଷ ଜମାକାରୀ କେବେ ତାଙ୍କ ଟଙ୍କା ଫେରି ପାଇବେ, ଏଥିରୁ ଅନୁମାନ କରାଯାଇପାରିବ। ଯଦି ବାତ୍ୟାଟିଏ ହେଲେ, ବିପର୍ଯ୍ୟୟ ହେଲେ ସାଙ୍ଗେ ସାଙ୍ଗେ 15 ଦିନ ଭିତରେ ବିପର୍ଯ୍ୟୟର ଆକଳନ କରାଯାଇପାରୁଛି। ଇଏ ଗୋଟିଏ ବିରାଟ ବଡ଼ ସାମାଜିକ ବିପର୍ଯ୍ୟୟ ବୋଲି ଆମେ ବିଚାର କରୁ। ଏହାର କ'ଣ ସରକାର ଆକଳନ କରିପାରୁନାହାନ୍ତି?
ବିଧାନସଭାରେ ଅର୍ଥମନ୍ତ୍ରୀଙ୍କ ଲିଖିତ ଉତ୍ତରକୁ ନେଇ ସରକାରଙ୍କୁ କାଠଗଡ଼ାରେ ଠିଆ କରିଛନ୍ତି ବିରୋଧୀ।
ଏଥିରେ ସରକାର ଡ୍ରାମା କରୁଛନ୍ତି। ତାଙ୍କର ଏମଏଲଏ, ତାଙ୍କର ଏମପି ଆହିରେ ସମ୍ପୃକ୍ତ ଅଛନ୍ତି। ଏଇଟା ଗରିବ ଜନସାଧାରଣଙ୍କର ଜାଣିଶୁଣିକିରି ଲୁଟି ଖାଇଛନ୍ତି। ସରକାରଙ୍କର କୌଣସି ଦାୟିତ୍ୱ ନାହିଁ ଯେଉଁଟାକି ଲୋକଙ୍କ ଟଙ୍କା ଫେରସ୍ତ କରିବା ପାଇଁ।
ମୋତେ ଲାଗୁଛି ଯେହେତୁ ରାଜ୍ୟ ସରକାରଙ୍କର ଅଧିକାଂଶ ମନ୍ତ୍ରୀ ନେତା ଏଥିରେ ସମ୍ପୃକ୍ତ ଥିବା କାରଣରୁ ଚିଟ୍‌ଫଣ୍ଡ ସଂସ୍ଥା ସହ ଏଟାକୁ ଲମ୍ବାଇବା ପାଇଁ ସରକାର ଚାହୁଁଛି ଏବଂ ଏଟାର ସମାଧାନ କରି କିମ୍ବା ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ଚିଟ୍‌ଫଣ୍ଡରେ ତାଙ୍କୁ ପଇସା ଫେରସ୍ତ କରିବା ପାଇଁ ସରକାର ଆଜି ପର୍ଯ୍ୟନ୍ତ ଯୋଜନା କଲେ ନାହିଁ।
ଜମାକାରୀଙ୍କୁ ଟଙ୍କା ଫେରାଇବା ପାଇଁ 2013 ଜୁଲାଇ 9ରେ ସରକାର 300 କୋଟି ଟଙ୍କାର କର୍ପସ୍ ଫଣ୍ଡ ଗଠନ କରିଥିଲେ। ତେବେ 4 ବର୍ଷ ପରେ ବି ଜମାକାରୀ ଚିହ୍ନଟ ହୋଇନଥିବାରୁ କ୍ଷତିଗ୍ରସ୍ତଙ୍କୁ କେବେ ଟଙ୍କା ମିଳିବ ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ।